ଚାଲନ୍ତୁ କରିବା 56 ଭୋଗରୁ ଆଉ ଗୋଟିଏ ଭୋଗର ରେସିପି, ଜଗନ୍ନାଥ ବଲ୍ଲଭ, ଯେଉଁଟାକି ଅଟାରେ ତିଆରି ହେଇଥାଏ। ଏମିତି ତ ପିଠା, ମିଠା, ତରକାରୀ, ଭାତ ସବୁ ସାଙ୍ଗରେ ବହୁ ପ୍ରକାରର ଭୋଗ ହୋଇଥାଏ 56 ଭୋଗରେ। ଏଇଟା ହେଉଛି ଗୋଟେ ନିଆରା ଭୋଗ, ବର୍ଫି ଭଳିଆ ଦିଶିଥାଏ, ଅଟା ଆଉ ଚିନିରେ ତିଆରି ହେଇଥାଏ। ଭୋଗଟିର ପ୍ରସ୍ତୁତି ପ୍ରଣାଳୀ ଏତେ କଷ୍ଟ ନୁହଁ, ଯଦି ଆପଣ ପ୍ରପର ମେଜରମେଣ୍ଟ ସହିତ କରୁଛନ୍ତି ତାହେଲେ ପରଫେକ୍ଟଲି ଏଇଟା ତିଆରି ହେବ। ରେସିପିଟି ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା। କେଉଁ ବି ତାଟିଆ ଅଥବା କପ୍କୁ ଆପଣ ମେଜରମେଣ୍ଟ ହିସାବରେ ନେଇଯାଆନ୍ତୁ, ଗୋଟେ କପ୍ ଅଥବା ତାଟିଆ ହିଁ ୟୁଜ୍ କରନ୍ତୁ, ସବୁ ଜିନିଷକୁ ସେଇଥିରେ ନିଅନ୍ତୁ। ମୁଁ ଏଠି ନେଇଯାଇଛି ଗୋଟେ କପ୍ ଅଟା, ଯେଉଁ ଅଟା ନର୍ମାଲି ଆମେ ରୁଟି ପାଇଁ ବ୍ୟବହାର କରିଥାଉ। ତା ସାଙ୍ଗରେ ନେଇଯିବା ଆମେ ଚିନି। ଗୋଟେ କପ୍ ଅଟା ପାଇଁ ମୁଁ ନେଇଯାଇଛି ଅଧା କପ୍ ଚିନି। ସବୁ ମେଜରମେଣ୍ଟ ଯଦି ଆପଣ ସେମ୍ ନେଉଛନ୍ତି, ପାଗ ଠିକ୍ଠାକ୍ ହେବ ଆଉ ଭଲ କି ଖଣ୍ଡ ଖଣ୍ଡ ହେଇକି ଜଗନ୍ନାଥ ବଲ୍ଲଭ ତିଆରି ହେବ। ଏଠି ମୁଁ ନେଇଯାଇଛି ଅଧା କପ୍ ଘିଅ। ଘିଅ ଯଦି ଆଉ ଟିକେ ଦରକାର ହେବ ଆପଣ ଅଧିକା ବି ପକାଇ ପାରନ୍ତି, କାରଣ ଘିଅ ଟିକେ ଅଧିକା ହେଲେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଏଇଟା ହେଇଥାଏ। ଜଗନ୍ନାଥ ବଲ୍ଲଭରେ ଫ୍ଲେଭର ଆଣିବା ପାଇଁ ଗୋଟେ ମସଲା ତିଆରି କରିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଗୁଜୁରାତି ଅଥବା ଅଳେଇଚ ନେଇଯାଇଛି। ଆକୁ କୁଟିକି ତା ମଞ୍ଜିକି ବାହାର କରିବା। ଯେତିକି ବି ଆପଣ ବି ଶୁଣିଥିବେ, ଗ୍ରୀନ୍ ଗୁଜୁରାତି ଯେଉଁଟା ନର୍ମାଲି ଚାହା ଫାହାରେ ଆମେ ବ୍ୟବହାର କରୁ, ସେଇଟା ଜଗନ୍ନାଥଙ୍କ ମନ୍ଦିରରେ କେଉଁ ବି ଭୋଗରେ ପଡ଼ିନଥାଏ। ଏଇ କଳା ଗୁଜୁରାତି ହିଁ ବ୍ୟବହାର ହେଇଥାଏ। ସବୁ ମିଠା ହେଉ ଅଥବା ତରକାରୀର ଫ୍ଲେଭର ପାଇଁକି ସବୁଥିରେ ଏଇ କଳା ଅଳେଇଚଟା ହିଁ ବ୍ୟବହାର ହେଇଥାଏ। ସେଥିପାଇଁ ଅଳେଇଚର ମଞ୍ଜି ମୁଁ ବାହାର କରି ନେଇଯାଇଛି। ତା ସାଙ୍ଗରେ 3-4ଟା ଖଣ୍ଡେ ନେଇଯିବା ଲବଙ୍ଗ, ଅଳେଇଚ ସାଙ୍ଗରେ ମିଶାଇଦେବା। ଯଦି ଆପଣ ଚୋପା ସହ କୁଟୁଛନ୍ତି ଟିକେ କଷ୍ଟ ହୋଇଥାଏ, ମୋଟା ଚୋପା ହେଇଥାଏ ଅଳେଇଚର, ସେଥିପାଇଁକି ମଞ୍ଜିଟାକୁ ବାହାର କରି କୁଟି ନେବେ। ଆଉ ଯେଉଁ କୁଟିବେ ଖଦଡ଼ା କରିକି କୁଟିବେ, ପୁରା ପାଉଡ଼ର ଜମା ବି କରିବେନି, କାରଣ ଏଇଟାକୁ ଆମେ ଶିରାରେ ପକାଇବା ଫ୍ଲେଭର ପାଇଁକି। ବର୍ତ୍ତମାନ ଦେଖୁଥିବେ କୁଟି ହେଇଗଲାଣି, ମାନେ ଖଣ୍ଡ ଖଣ୍ଡ ହେଇକି ଏଇଟା ରହିଛି, ଖଦଡ଼ା ହେଇକି କୁଟି ହେଇଗଲାଣି। ସାଇଡ଼୍ରେ ରଖିଦେବା। ଗୋଟେ କଡ଼େଇକୁ ମୁଁ ପ୍ରଥମରୁ ଗରମ କରି ନେଇଛି, ସ୍ଲୋରେ ରଖିଛି ଫ୍ଲେମ୍କୁ। ଏଥିରେ ଘିଅକୁ ନେଇଯିବା। ଆଉ ଘିଅକୁ ନା ଅଧିକା ଗରମ ଜମାରୁ କରିବେନି, ନହେଲେ ଘିଅର ଫ୍ଲେଭରଟା ଖରାପ ହେଇଯାଇଥାଏ ପୋଡ଼ିଗଲା ପରେ। ସେଥିରେ ଫଟାଫଟ ଆମେ ଅଟାକୁ ପକାଇଦେବା ଆଉ ଗୋଳେଇବା। ଭଲ କି ଗୋଳେଇକି ଅଟାକୁ ଭାଜିବା। ଅଟାକୁ ନା ଭାଜିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଇଥାଏ, କାରଣ ଅଟାଟା ଖଦଡ଼ା ହେଇନଥାଏ, ପୁରା ଚିକଣ ହେଇଥାଏ, କଡ଼େଇରେ ଲାଗିକି ପୋଡ଼ି ଯାଇପାରେ। ସେଥିପାଇଁ ୟାକୁ ଛାଡ଼ିବେନି, ସ୍ଲୋ ଫ୍ଲେମ୍ରେ ହିଁ ଗୋଳେଇ ପୋଳେଇ ଭଲ କି ଭାଜିବେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। କଞ୍ଚାଳିଆ ଯଦି ଅଟାଟା ରହିବ, ଜଗନ୍ନାଥ ବଲ୍ଲଭର ଫ୍ଲେଭରଟା ଭଲ ଆସିବନି। ସେଥିପାଇଁ କି ଆକୁ ବାରମ୍ବାର ସ୍ଲୋ ଫ୍ଲେମ୍ରେ ଏମିତି ଗୋଳେଇ ଚାଲିଥିବେ ଯେଉଁ ପର୍ଯ୍ୟନ୍ତ ଆର କଲର୍ ଚେଞ୍ଜ ନ ହେଇଛି। ଆଉ ଯେଉଁ ଘିଅ ମୁଁ ବ୍ୟବହାର କରିଛି ନା, ସେଥିରୁ ଟିକେ ନାକୁ ରଖିଛି। ଯେତେବେଳେ ଏଇଟା ଭାଜି ହେଇ ଆସିବ, ଏଥିରେ ଘିଅଟାକୁ ମୁଁ ମିଶାଇବି, ଯାହାଦ୍ୱାରା କି ବହୁତ ବଢ଼ିଆରେ ମିକ୍ସ ହେଇକି ଏଇଟା ଯେମିତି ଅଟା ଚକଟିଲା ବେଳେ ଟେକ୍ସଚରରେ ଆସେ, ସେଇ ଟେକ୍ସଚରରେ ପଳେଇ ଆସିବ। ଅଟାକୁ ଭାଜିବାର 4 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ କଲର୍ଟା ବି ଚେଞ୍ଜ ହେଇ ଆସିଲାଣି ଅଟାର। ବାକି ଯେଉଁ ଘିଅ ମୁଁ ଏଥିରେ ମିଶାଇ ନେଇଛି। ପୁଣି ଥରେ ଗୋଳେଇ ପଳେଇ ୟାକୁ ଭାଜି ନେବା। 6 ମିନିଟ୍ ଲାଗିଗଲା ମୋତେ ଅଟାକୁ ଭାଜିବା ପାଇଁକି। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ ଆଉ ସ୍ଲୋ ଫ୍ଲେମ୍ରେ ମୁଁ କରୁଥିଲି ମଝିରେ ମଝିରେ। ବର୍ତ୍ତମାନ ଅଟାର ଟେକ୍ସଚର୍ ଆପଣ ଦେଖିପାରୁଥିବେ, ଭଲ କି ଅଟାଟା ଭାଜି ହେଇସାରିଲାଣି। ଗୋଟେ ପ୍ଲେଟ୍କୁ ଅଟାକୁ ଓଜାଡ଼ିକି ନେଇଯିବା। ଏବେ ଆମେ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ପୁଣି ଥରେ ମୁଁ କଡ଼େଇଟା ନେଇଯାଇଛି। ଏଥିରେ ଆମେ ଚିନି ନେଇଯିବା। ଯେଉଁ ଚିନି ଆମେ ନେଇଥିଲେ ଅଧ କପ୍, ଯେତିକି କ୍ୱାଣ୍ଟିଟିର ଚିନି ନେବା ନା, ତାର ଅଧାରୁ ଟିକେ ବେଶୀ ଏଥିରେ ପାଣି ମିଶାଇବା। ମାନେ ଅଧା କପ୍ ପାଇଁକି 1/4 କପ୍ରୁ ଟିକେ ଅଧିକା ପାଣି ମିଶାଇବା। ଫ୍ଲେମ୍କୁ ହାଇ କରି ନେଇଛି ମୁଁ। ତା ସାଙ୍ଗରେ ଯେଉଁ କୁଟିକି ମସଲାଟା ରଖିଥିଲେ ଆମେ, ଅଳେଇଚ ଆଉ ତା ସାଙ୍ଗରେ ଲବଙ୍ଗର, ତାକୁ ମିଶାଇ ନେବା। ଚିନି ଆଉ ପାଣିକୁ ଗୋଳେଇ ଦେବା। ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁକି। ଆକ୍ଚୁଆଲି 2-3 ମିନିଟ୍ ଆକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ, ତାପରେ ଚେକ୍ କରିବେ। ଚିନି ଫୁଟିବା ଭିତରେ ଗୋଟେ ପ୍ଲେଟ୍କୁ ଆମେ ଆରେଞ୍ଜ କରି ରଖିନେବା। ମୁଁ ଏଠି ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଯାଇଛି। ଏଥିରେ ନା ଯେଉଁ କପ୍ରେ ଘିଅ ଲାଗିଛି, ଆମେ ଅଟାକୁ ଭାଜିବା ପାଇଁ ନେଇଥିଲେ, ସେଇ ଘିଅକୁ ମୁଁ ଏଠି ୟୁଜ୍ କରୁଛି। ଭଲ କି ବୋଳିଦେବା, ଯାହାଦ୍ୱାରା ଏଥିରେ ଜଗନ୍ନାଥ ବଲ୍ଲଭକୁ ଆମେ ରଖିବା, ଖଣ୍ଡ ଖଣ୍ଡ କରି କାଟିବାକୁ ଥଣ୍ଡା ହେବା ପାଇଁକି ଯେଉଁ ଭଲ କି ବାହାରିଯିବ ଆଉ ପ୍ଲେଟ୍ରେ ସେଇଟା ଲାଗିବନି। ସେଇଥିପାଇଁ କି ପ୍ରଥମରୁ ଗ୍ରୀସ୍ କରିନେବେ। ଶିରାକୁ ଫୁଟିବାର 2ରୁ 3 ମିନିଟ୍ ହେଇସାରିଲାଣି। ଆପଣ ଖଡ଼ିକାରେ ନେଇ ଏମିତି ଚେକ୍ କରିପାରିବେ, ହାତରେ କିଛି ଚେକ୍ କରିବା ଦରକାର ନାହିଁ। ଅଠା ଅଠା ହେଇକି ଯେତେବେଳେ ଶିରାଟା ହେଇଯିବ, ମାନେ ଗୋଟେ ତାର କନସିଷ୍ଟାନ୍ସିରେ ଯେତେବେଳେ ପଳାଇ ଆସିବ, ଏଥିରେ ଆମେ ଭଜା ଅଟାକୁ ମିଶାଇବା। ଭଜା ଅଟାକୁ ମିଶାଇଲା ବେଳେ ନା ଧ୍ୟାନ ରଖିଥିବେ, ଫଟାଫଟାକୁ ଗୋଳେଇବେ, ନହେଲେ ଅଟାଟା ବିଣ୍ଡା ହେଇଯିବ। ଆଉ ଘିଅ ଯଦି ଅଟାରେ ଭଲ କି ପକାଇ ଆପଣ ଭାଜିଥିବେ, ତାହେଲେ ବିଣ୍ଡା ହୁଏନି ନର୍ମାଲି। ଖାଲି ଧ୍ୟାନ ରଖିଥିବେ ଶିରାର ପାଗଟା ଯେମିତି ଟାଣ ନ ହୁଏ। ବର୍ତ୍ତମାନ ଦେଖିପାରୁଥିବେ ପ୍ରପର୍ କନସିଷ୍ଟାନ୍ସିକୁ ପଳେଇ ଆସିଛି। ଆଉ ଅଧିକା ଆକୁ ଗାଢ଼ା କରିବା ବିଲକୁଲ ଦରକାର ନାହିଁ। ଆକୁ ନେଇକି ଗ୍ରୀଜ୍ ପ୍ଲେଟ୍ରେ ଆମେ ଢାଳିଦେବା। ଏହି ସମୟରେ ସବୁ କାମ ଦେଖି ଚାହିଁ କରିବେ, କାରଣ କଡ଼େଇ ବହୁତ ଗରମ ଆଉ ଯେଉଁ ଆମେ ଘିଅ ଆଉ ଅଟାକୁ ଭାଜିଛୁ ଶିରାରେ ପକାଇକି, ସେଇଟା ପୁରା ଅଠା ଅଠା ହେଇଥାଏ, ହାତରେ ଯଦି ଲାଗିଯିବ ବହୁତ ଗରମ, ଫୋଟକା ହେଇଯିବ। ଖଡ଼ିକାରେ ସାଇଜ୍ କରିନେବା।
ତାପରେ ନା ଗୋଟେ କପ୍କୁ ମୁଁ ଧୋଇକି ତା ପଛପଟେ ଟିକେ ଘିଅ ଲଗେଇକି ମୁଁ ନେଇଯାଇଛି। ବହୁତ ଗରମ ଅଛି, ସେଥିପାଇଁ ଏଥିରେ ସାଇଜ୍ କରିନେବି। ଆଉ ଆକୁ କମ୍ ସେ କମ୍ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ଭଲ କି ସେଟ୍ ହେଇଯିବ। ଥଣ୍ଡା ହେଇସାରିଲାଣି ଜଗନ୍ନାଥ ବଲ୍ଲଭ। ଏବେ ଆମେ ଆକୁ କାଟି ନେବା। ଆପଣ ତ କେଉଁ ସାଇଜ୍ର ବି କାଟିପାରିବେ, କିନ୍ତୁ ନର୍ମାଲି ଯେଉଁଟା ମିଳିଥାଏ ଜଗନ୍ନାଥ ମନ୍ଦିରରେ, ପ୍ରାୟ ସ୍କୋୟାର ସାଇଜ୍ରେ କଟା ହେଇଥାଏ। ସେଥିପାଇଁ କି ମୁଁ ବି ଏଠି ସ୍କୋୟାର କରିକି ୟାକୁ କାଟୁଛି। ବଡ଼ ଛୋଟ କେମିତି କାଟିବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଗୋଟେ ସାଇଡ଼ରୁ ବାହାର କରିକି ଖଣ୍ଡ ଚେକ୍ କରିନେବା। ବହୁତ ବଢ଼ିଆରେ ସେଟ୍ ହେଇଛି। ଗୋଟେ ପ୍ଲେଟ୍ରେ ଜଗନ୍ନାଥ ବଲ୍ଲଭକୁ ନେଇଯିବା। ତାପରେ ଉପରେ ଗୋଟେ ତୁଳସୀ ରଖି ଆକୁ ଭୋଗ କରିବା। ଜଗନ୍ନାଥ ବଲ୍ଲଭର ଗୋଟେ ଖଣ୍ଡକୁ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଯଦି ଅଧିକା ଶିରାଟା ଟାଣ ହୋଇଯିବ, ତାହେଲେ ଏମିତି ଭାଙ୍ଗି ହେବନି, ଆଉ ଆପଣ ଖାଇଲା ବେଳକୁ ବି ନା ଦାନ୍ତରେ ଚୋବେଇଲା ଭଳିଆ ଅଠା ଅଠା ହେଇକି ଲାଗିବ। ସେଥିପାଇଁ ଯେତେବେଳେ ବି ଆପଣ ଆକୁ ତିଆରି କରିବେ, ପ୍ରପରଲି ଭାଜିବେ ଅଟାକୁ ଆଉ ଶିରାର କନସିଷ୍ଟାନ୍ସିଟା ଚେକ୍ କରିବେ। ରେସିପି ଆପଣଙ୍କୁ କେମିତି ଲାଗିଲା, ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ଯଦି ମୋର ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ନିଶ୍ଚୟ ଫଲୋ କରିନିଅନ୍ତୁ।